ଦେଶର ସ୍ମାର୍ଟଫୋନ୍ ବଜାର ବିଦେଶୀ ମୋବାଇଲ ନିର୍ମାତାକୁ ବେଶ୍ ସୁହାଇଛି। ଏମିତିରେ ରିଅଲମି ଚୀନ ସ୍ମାର୍ଟଫୋନ୍ କମ୍ପାନୀ ଏକ ନୂଆ ରେକର୍ଡ କରିଛି। ରିଅଲମି ଏହାର ସ୍ଥାପନଠାରୁ 2023 ପର୍ଯ୍ୟନ୍ତ ଭାରତରେ 10 କୋଟି ସ୍ମାର୍ଟଫୋନ୍ ବିକ୍ରି କରିଛି। ଏଭଳି ତଥ୍ୟ ଦେଇଛନ୍ତି କମ୍ପାନୀ ଉପାଧ୍ୟକ୍ଷ ଚେସ୍ ସୁ। ଏହା ସହ ସେ କମ୍ପାନୀର ଆଗାମୀ ଯୋଜନା ବିଷୟରେ କହିଛନ୍ତି। ଚେସ୍ କହିଛନ୍ତି, ବ୍ରାଣ୍ଡ 2024ରେ ମଧ୍ୟ ଏହାର ବିକ୍ରି ଆହୁରି ବଢ଼ାଇବାକୁ ବିଭିନ୍ନ ଦିଗ ଉପରେ କାମ କରୁଛି। କମ୍ପାନୀ ଫଟୋଗ୍ରାଫି ଏବଂ ଡିଜାଇନକୁ ଆହୁରି ଉତ୍କୃଷ୍ଟ କରିବା ଉପରେ ଧ୍ୟାନ ଦେଉଛି। କମ୍ପାନୀ ଏହାର ସି ସିରିଜ୍ ସ୍ମାର୍ଟଫୋନ୍ରେ ସୁଲଭ ମୂଲ୍ୟ, ଡିଜାଇନ୍ ଏବଂ ଟେକ୍ନୋଲୋଜି ଉପରେ ଧ୍ୟାନ ଦେଇଛି। ସେଭଳି ନମ୍ବର ସିରିଜ୍ ସ୍ମାର୍ଟଫୋନ୍ରେ ଉନ୍ନତ ଫଟୋଗ୍ରାଫି ବିକଳ୍ପ ସହ ମିଡ୍ ରେଞ୍ଜ ଉପରେ ଧ୍ୟାନ ଦେଇଛି ଏବଂ ଜିଟି ସିରିଜ୍ରେ ଅଧିକ ଉନ୍ନତ ଟେକ୍ନୋଲୋଜି ଉପରେ ଧ୍ୟାନ ଦିଆଯାଇଛି। ଚେସ୍ ଆହୁରି କହିଛନ୍ତି, ଉତ୍ପାଦନକୁ ଆହୁରି ଉତ୍ତମ କରିବା ବ୍ୟତୀତ ବ୍ରାଣ୍ଡ ଉପରେ ମଧ୍ୟ ଧ୍ୟାନ ଦିଆଯିବ। କମ୍ପାନୀର ଲକ୍ଷ୍ୟ ବିଶେଷ ଭାବରେ ଯୁବ ଗ୍ରାହକଙ୍କ ଆବଶ୍ୟକତା ଏବଂ ପ୍ରାଥମିକତାକୁ ପୂରା କରୁଥିବା ଏକ ବ୍ରାଣ୍ଡ ହେବାର ରହିଛି। ସେଭଳି କମ୍ପାନୀ 2024ର ରଣନୀତି ଉପରେ କହିବା ସହ କହିଛି ଯେ କମ୍ପାନୀ 30 ଟେକ୍ନୋଲୋଜି ପାର୍ଟନରଙ୍କ ସହ ସହଭାଗିତାରେ R&D ଉପରେ ନିବେଶ କରିବା ଉପରେ ଧ୍ୟାନ ଦେଉଛି। ଭାରତରେ ମଧ୍ୟ ଏକ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ କେନ୍ଦ୍ର ସ୍ଥାପିତ ହେବ। ଏହାଦ୍ୱାରା ଭାରତରେ ରୋଜଗାର 13,000 ଅବସର ସୃଷ୍ଟି ହୋଇଛି। ଏହା ମେକ୍ ଇନ୍ ଇଣ୍ଡିଆର ସମର୍ଥନ ଏବଂ ସ୍ଥାନୀୟକରଣକୁ ପ୍ରୋତ୍ସାହିତ ଦେବା ଦିଗରେ ଏକ ପଦକ୍ଷେପ ହେବ। Bureau report, Mobile News 24x7।